ତ ଆଳୁ, ଜିରା, ନଡ଼ିଆ ପକେଇକି କରିବି ଖେଚେଡ଼ି। ତ ମାଆଙ୍କ ପାଖେ ଭୋଗ ହେବ, ଲକ୍ଷ୍ମୀ ମାଆଙ୍କ ପାଖରେ। ଆଉ ତ ୟାକୁ ସରିଲେ ପୁଣି ଡାଲମା ବସେଇବି। ତ ଅରୁଆ ଚାଉଳ ଏପଟେ ମୁଁ ନେଇଛି, ଆଳୁ କାଟି ଦେଇଛି। Hi, good morning, welcome to my channel ପରିବା ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବଢ଼ିଆ ସେ ଅଛି, ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ଆଉ ଏବେ ଆଜି ହେଲା ସୁଦଶା ବ୍ରତ, ତ ସେଥିପାଇଁ ମୁଁ ଏଇ ଲୁଗାଟା ପିନ୍ଧିଛି। ଆଉ ଏବେ ମୁଁ ମାନେ ଖେଚେଡ଼ି ବସେଇକି ଆସିଲି, ପୂଜା ହେବ ବୋଲି। ତ ଖେଚେଡ଼ି ମାନେ ହେବା ଉପରେ ହେଇଗଲାଣି, ଗୋଟେ ସିଟି ମାରିଲାଣି, ତ ଆଉ ଗୋଟେ ସିଟି ମାରିଲେ ହେଇଯିବ। ଆଉ ଯିବି ଡାଲମା ପରିବାଟା କାଟିବି, ତ ଡାଲମା କରିବି। ଆଉ ବୋଉ ଲକ୍ଷ୍ମୀ ମାଆଙ୍କ ପାଖେ ପାଣି ଛଡ଼େଇବେ, ତ ନଡ଼ିଆ ହେରିକା କୋରେଇକି ସବୁ ତାଙ୍କୁ ସବୁ ଦେଇ ଦେଇ କରିଦେଇକି ଆସିଲି। ଗୋଲମରିଚ, ଗୁଜୁରାତି ସବୁ ଛେଚିକିରି ତ ବୋଉଙ୍କ ପାଖରେ ସବୁ ଦେଇ ଦେଇ କରିଦେଇକି ଏପଟେ ଆସିକି ମୁଁ ରୋଷେଇ କରୁଛି। ରୋଷେଇ ସରିଲେ ପୁଣି ପୂଜା ହେବ। ତ 8ଟା 8:30 ପର୍ଯ୍ୟନ୍ତ ଆଜି ଅଛି, ମାନେ ଟାଇମ୍ ଭଲ ଟାଇମ୍ଟା ଅଛି। ତ ସେଇ ଟାଇମ୍ ଭିତରେ ଯାହା ଯେତିକି କରିଦେଲେ ଜଲ୍ଦି ପୂଜା ହେବ ଆମର। ଆଉ ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ତ ଏବେ ଯିବି ମୁଁ କରିବି, ତ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା।
ଚିପୁନ ବସି ଦେଖାଉନି।
ଏପଟକୁ ଗଲୁନି, ଡାକିବାକୁ ଯାଉଥିଲେ।
ଲାଭ ତଳକୁ ନା।
ହଁ, ହେଇଯାଇଛି। ପକେଇବି?
ହଁ, ରହ ରହ, କୋଉଥିରୁ ପକେଇଦେଲା ନେଇକିରି। ହଁ, ହଉ ହଉ, ସିଏ ନୁହଁ, ନାଇଁ, ଏଠି ହଁ।
ହଉ।
ଘଣ୍ଟି ବଜାଉନୁ। ମୁଁ ତାକୁ ଦେଖିଲି। ଓମ୍ ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ଋଷିକେଶ ଗୃହାଣାୟ ନମସ୍କାର। ଓଡ଼ିଆ ଭୋଗ।
ହେଇଗଲା ମୋର ଖେଚେଡ଼ି ଡାଲମା ହେଇଗଲା। ଡାଲମାଟା ବଘାରି ବି ଯାଉଛି। ଆଉ ବୋଉ ପୂଜା କରିବେ ବୋଲି ମାଗିଲେଣି, ତ ଆସିଲି ସେପଟୁ ମାଆଙ୍କ ପାଖରୁ, ତ ମାଆଙ୍କୁ ଟିକେ ବନ୍ଦେଇକି ଆସିଲି। ବୋଉଙ୍କର ମୋର ବନ୍ଦେଇକି ଆସିଲୁ। ବୋଉ ବସିକି ବହି ବୋଲୁଛନ୍ତି, ସୁଦଶା ବ୍ରତ ବହି ବୋଲୁଛନ୍ତି। ଆଉ ମୁଁ ଏପଟେ ଆସିଛି, ଡାଲମା ବଘାରିଲେ ବୋଉ ପୂଜା କରିବେ। ଆଉ ଗୋଟେ କଦଳୀ ବସେଇଛି, କଦଳୀ ଭାଜିବି। ଆଉ ତ ବାପା ପୁଣି ଖାଇଲେ, ରୁଟି ଖାଇଲେ, ତାଙ୍କୁ ରୁଟି କରିକି ଦେବି। ତ ଯିବି ପୁଣି, ୟାକୁ ସରିଲେ ପୁଣି ଚୁଡ଼ା ସନ୍ତୁଳା ଟିକେ କରିବି, ଆମେ ନଣନ୍ଦଙ୍କର ମୋର ଟିକେ ଖାଇବୁ। ତ ମୁଁ ଟିକେ ଡାଲମା ପକାଇଦିଏ ଆଉ ବୋଉକୁ ଦେଇଦିଏ, ତାପରେ ଯାଇକିରି ମୁଁ କଥା ହେବି।
10 ମୁଷ୍ଟି ତଣ୍ଡୁଳକୁ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ, ଏଇ ଘଟ ପୁରେ ଦେଲେ, ଘଟ ପରେ ଦେଲେ।
ମୋର ହେଇଗଲା ଭାତ, ଡାଲମା, କଦଳୀ ଭଜା। ବୋଉ ପୂଜା କରିବେ ତ ନେଇକି ଆସିଛନ୍ତି, କଦଳୀ ପତ୍ର ନେଇକି ଆସିଛନ୍ତି ବୋଉ। ଆଉ ଏପଟେ ମୁଁ ବସେଇଛି ଚୁଡ଼ା ସନ୍ତୁଳା। ତ ମାନେ ଆଳୁ, ଝୁଡ଼ୁଙ୍ଗ ଆଉ ଗାଜର ହେରିକା ନାହିଁ, ସରିଯାଇଛି। ଆଉ କଞ୍ଚା ଲଙ୍କା ସେମିତି ପକେଇକି ଖାଲି କରିଦେବି। ତ ଆମ ସୋନିଙ୍କର ମୋର ଯୋଡ଼େ ଯୋଡ଼େ ଖାଇଦେବୁ। ଆଉ ତ ବୋଉ ଆସିଲେ ନା, ପୂଜା କରିକି ଆସିଲେ, ସେ ଖେଚେଡ଼ି, ଡାଲମା, କଦଳୀ ଭଜା କରିଦେଇଛି ବୋଉ।
ମା ଆଚମନମ ସଦା ଅପରାଧର ଅପରାଧ ଦୟାମୟ ମା, ଦୟା।
ଖେଚେଡ଼ି, କଦଳୀ ଭଜା, ତ ଡାଲମା, ଲେମ୍ବୁ, ଲଙ୍କା, ଲୁଣ। ତ ଆମେମାନେ ଦହି ଖାଇ ଦେଇଥିଲୁ। ଆଉ ଇଏ ତ ମାନେ ସିଏ ଖାଇବ, ମାନେ ମୋ ହଜବେଣ୍ଡ ଖାଇବ, ତ ତାଙ୍କ ପାଇଁ ବାଢ଼ିଛି। ତ ମାନେ ସତରେ ସାଙ୍ଗମାନେ, ଆଜି ବହୁତ ବଢ଼ିଆ ହେଇଥିଲା। ସମସ୍ତେ ଆଜି କହିଲେ, ବାପା, ବୋଉ ସମସ୍ତେ, ଆମ ସୋନି ସମସ୍ତେ କହିଲେ ଖେଚେଡ଼ି ବହୁତ ବଢ଼ିଆ ହେଇଥିଲା ଆଜି। ଖେଚେଡ଼ି, ଡାଲମା ତ ସବୁ ବଢ଼ିଆ ହେଇଥିଲା ଆଜି। ଏବେ ସବୁ କାମ ଆମର ସରିଲା, ଖାଇବା ବି ସରିଲା। ବୋଉଙ୍କର ମୋର ଖାଇଦେଲୁ। ବୋଉ ପୂଜା କରିକି ଆଣିଲେ ଖେଚେଡ଼ି, ଡାଲମା, ଭଜା, କଦଳୀ ଭଜା। ବୋଉ ପୂଜା କରିକି ଆଣିଲେ, ବୋଉଙ୍କର ମୋର ଦହି ଲଗେଇକି ଖାଇଲୁ। ଆଉ ତ ଏବେ ମୁଁ ବ୍ରତ ପିନ୍ଧିଛି, ଏଠି ଦେଖିପାରୁଥିବେ। ତ ଆଉ ଏବେ ଯିବି ମୁଁ ଅରୁଆ ଭାତ ବସେଇବି। ତ ଆମମାନଙ୍କ ପାଇଁ ମୁଁ ଖେଚେଡ଼ି ବନେଇ ଦେଇଥିଲି। ତ ଆମେ ତିନି ଜଣ, ବୋଉ, ମୁଁ, ଆମ ସୋନି, ଆଉ ଇଏ ଖାଇବେ, ମାନେ ମୋ ହଜବେଣ୍ଡ ଖାଇବେ, ତ ତାଙ୍କ ପାଇଁ ବି କରିଦେଇଛି। ତାଙ୍କ ଖେଚେଡ଼ି ଭଲ। ଆଉ ଆମ ବାପା ଆଉ ନନା ଏବେ ଆସିଲେ। ଆଉ ନନା ବାପା ଆମର ଖାଇବେ, ତାଙ୍କ ପାଇଁ ଯିବି ଅରୁଆ ଭାତ ବସେଇବି। ତ ଏବେ ଟିକେ ବସିଛି, ସବୁ କାମ ସରିଲା ତ ଟିକେ ବସିଛି, ତାପରେ ଯିବି କରିବି। ତ ଏବେ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ଆଉ ମୋ ବେଡ଼୍ଟା ବି ପୁରା ଅସନା ହେଇକି ପଡ଼ିଛି, ତ ପୁରା ଛିନଛତର ହେଇକି ପଡ଼ିଛି। ତ ତାକୁ ଟିକେ ସଜଡ଼ା ସଜଡ଼ି କରିବି, ତ ତାପରେ ଯାଇକି ମୁଁ ଅଲଗା ଆଉ କ'ଣ କାମ ଅଛି କରିବି ପୁଣି। ତ ଏଇଠି ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସମସ୍ତଙ୍କ ଘରେ ତ ଆଜି ମାନେ ସୁଦଶା ବ୍ରତ ହେଇଥିବ, ପୂଜା ହେଇଥିବ, ତ ନୂଆ ମାନେ ବି କରିଥିବେ। ଆଉ ତ କେମିତି ଲାଗିଲା ମୋ ଭିଡ଼ିଓ, ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ସମସ୍ତଙ୍କୁ ମୋର ବାଏ ବାଏ, ଟାଟା।